ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ସୁରୁଖୁରୁରେ ଚଳାଇବାକୁ ସରକାରଙ୍କ ଆହ୍ୱାନ। 19 ଦିନିଆ ଅଧିବେଶନରେ ରହିଛି 15 କାର୍ଯ୍ୟ ଦିବସ। ପରମାଣୁ ବିଲ୍ ସହ 14 ବିଲ୍ ଆସିବା ସମ୍ଭାବନା। ଗୃହ ସୁପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଆଜିଠୁ ଟିକେଟ୍ ବିକ୍ରି। ମୋଟ 42,000 ଟିକଟ ମଧ୍ୟରୁ ଆଜି ଅନ୍ଲାଇନ୍ରେ ବିକ୍ରି ହେବ 2000 ଟିକଟ। ସେପଟେ ଶେଷ ପର୍ଯ୍ୟାୟରେ ଷ୍ଟାଡିୟମ ମରାମତି କାମ। ପ୍ରଥମ ଥର ପାଇଁ ହେବ digital multiplex light sound concert. December 9ରେ match. ସାନ ଭଉଣୀକୁ ଦୁଷ୍କର୍ମ ପରେ ବଡ଼ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରୁ ଆସିଲା ସଙ୍ଗୀନ ଘଟଣା। ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ପ୍ରଧାନ ଏବଂ ଅନ୍ୟ ଜଣେ ନାବାଳକଙ୍କୁ ଗିରଫ କଲା ପୋଲିସ। ଧୋକା ଦେଲା ପ୍ରେମିକା, ବିଷ ପିଇ ଆତ୍ମହତ୍ୟା କଲା ପ୍ରେମିକ। ଯାଜପୁର କୁଆଖିଆ ଥାନା କୋଳଥଳ ଗ୍ରାମରେ ଅଭାବନୀୟ ଘଟଣା। ସମ୍ପୃକ୍ତ ଯୁବତୀ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ମୃତ ଯୁବକର ଫୋନ୍ ଜବତ କରି ତଦନ୍ତ ଆରମ୍ଭ କଲା ପୋଲିସ। ଶୋକାକୁଳ ପରିବେଶରେ ହେଲା ଅନ୍ତିମ ସଂସ୍କାର। ବଦଳିଯିବ ରାଜଧାନୀର ୟୁନିଟ୍ 4 ମାର୍କେଟର ନକ୍ସା। ଆମିଷ ବଜାରରୁ ହଟିବ ଜବରଦଖଲ, ଆସିବ ନୂଆ ଡିଜାଇନ୍। ହାଟକୁ ଯାଇ ସମୀକ୍ଷା କଲେ ବିଏମ୍ସି ମେୟର। ନୂତନ ଦୋକାନ, ପାର୍କିଂ, ସ୍ଲଟର ହାଉସ୍ ସହ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ। ଆଜି ବିଶ୍ୱବ୍ୟାପୀ ପାଳନ ହେଉଛି ଏଡ୍ସ ଦିବସ। ନିୟନ୍ତ୍ରଣ ଓ ନିରାକରଣ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ। ଏଥରର theme "Overcoming Disruption and Transforming the AIDS Response"। ସଚେତନତା ପାଇଁ 1988 ଡିସେମ୍ବର 1ରୁ ପାଳନ କରାଯାଉଛି ଏହି ଦିବସ। ଦିନେ ଝିଅ ପାଇଁ ଭାଙ୍ଗି ପଡ଼ିଥିଲା ପୁରା ପରିବାର, ଏବେ ଗର୍ବରେ ଫାଟି ଯାଉଛି ଛାତି। ଟୋକିଓ ଡିଫ ଅଲିମ୍ପିକ୍ସ କରାଟେରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିବା ପରେ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିରାଟ ଶୋଭାଯାତ୍ରାରେ ପାରାଦୀପ ଭୂତମୁଣ୍ଡାଇର ଝିଅକୁ ସ୍ୱାଗତ। ଏବଂ ଆଜିଠାରୁ ଆରମ୍ଭ ହେଉଛି ନୃତ୍ୟ ସଙ୍ଗୀତର ମହାକୁମ୍ଭ 36ତମ କୋଣାର୍କ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ଉଦ୍ଘାଟନ ହେବ 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ସାମିଲ ହେବେ ଖ୍ୟାତିସମ୍ପନ୍ନ କଳାକାର। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲସିବ ମୁକ୍ତାକାଶ ମଞ୍ଚ।